ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 5 ତାରିଖ, ଗୁରୁବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ହିଁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଦେଶ ବିଦେଶର ବଛା ବଛା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଆଉ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଲିଙ୍କ ଡେସ୍କ୍ରିପସନରେ ରହିଛି। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ।
2ରୁ 18 ବର୍ଷ ପିଲାଙ୍କ ଶରୀରରେ କୋଭାକ୍ସିନ୍ ବୁଷ୍ଟର ଡୋଜ୍ ପରୀକ୍ଷଣ ପାଇଁ ଅନୁମତି ମାଗିଲା ଭାରତ ବାୟୋଟେକ୍। ତେବେ 2ରୁ 18 ବର୍ଷ ପିଲାଙ୍କ ଶରୀରରେ କୋଭାକ୍ସିନ୍ର ବୁଷ୍ଟର ଡୋଜ୍ ପରୀକ୍ଷଣ ପାଇଁ ଭାରତୀୟ ଔଷଧ ମହାନିୟନ୍ତ୍ରକଙ୍କ ଅନୁମତି ଲୋଡ଼ିଛି ଭାରତ ବାୟୋଟେକ୍। ଗତ ମାସରେ 6ରୁ 12 ମାସ ପିଲାଙ୍କ ପାଇଁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଥିଲେ। ତା ପୂର୍ବରୁ 5ରୁ 12 ବର୍ଷର ପିଲାମାନଙ୍କ ନିମନ୍ତେ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କରୋନା ଟିକା କର୍ବେଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ଡିସିସିଆଇ ବିଶେଷଜ୍ଞ କମିଟି ସୁପାରିଶ କରିଥିଲା। ସେହିପରି ଗତବର୍ଷ ଡିସେମ୍ବର ମାସରେ ମଧ୍ୟ 12 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ କୋଭାକ୍ସିନ୍ ଟିକାକୁ ଜରୁରୀକାଳୀନ ଅନୁମତି ମିଳିଥିଲା। ତେବେ ଦେଶର କେତେକ ସ୍ଥାନରେ ପୁଣି କରୋନା ସଂକ୍ରମଣ ଏବେ ବଢ଼ି ଚାଲିଥିବାରୁ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦିଆଯାଉଛି। କାଳବୈଶାଖୀ, ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ଘୂର୍ଣ୍ଣିଝଡ଼, 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ପାଣିପାଗ ତଥ୍ୟ ବିଶ୍ଳେଷଣ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଆଜି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଉ ତା ସହ 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଏଯାଏଁ ସ୍ପଷ୍ଟ ହୋଇନାହିଁ, ଭାରତୀୟ ପାଣିପାଗ ବିଭାଗର ସୂଚନା। ତେବେ ବଙ୍ଗୋପସାଗର ଅନ୍ତର୍ଗତ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖ ଅଞ୍ଚଳ ଉପରେ ଗତକାଲି ଘୂର୍ଣ୍ଣିବଳୟ ସଂଘଟିତ ହୋଇଥିବାର କଥା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ, ଉକ୍ତ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖ ଅଞ୍ଚଳ ଉପରେ ମେ 6 ତାରିଖ ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହି ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଛି। ଆଉ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏହା ବାତ୍ୟା ପାଲଟିବ କି ନାହିଁ ଏବଂ ଯଦି ବାତ୍ୟା ପାଲଟେ ତାହାର ତୀବ୍ରତା କେତେ ରହିବ ଏବଂ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ସେସବୁ କଥା ଲଘୁଚାପ ସଂଗଠିତ ହେବା ପରେ ଯାଇ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ବଡ଼ ଖବର, ପୁରୁଣା ଗାଡ଼ିରେ ବି ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏବେ ସୋରୁମ୍ରୁ ଗାଡ଼ି କିଣିଲେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବା ପରେ ଗାଡ଼ି ଗ୍ରାହକଙ୍କୁ ମିଳୁଛି। କିନ୍ତୁ ଏହା ଯେଉଁ ଉଦ୍ଦେଶ୍ୟରେ ଲଗାଯାଉଛି ତାହା ପୂରଣ ହେଉନି, କାରଣ ଏବେ ବି ଲକ୍ଷ ଲକ୍ଷ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଲାଗିନି। ତେଣୁ ସମସ୍ତ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ସ ଲଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏବେ ଯେଉଁ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ଲାଗିଛି, ସେଗୁଡ଼ିକୁ ଗାଡ଼ି ଚୋରମାନେ ସହଜରେ ବଦଳାଇ ପାରୁଛନ୍ତି। ଏପରିକି କିଛି ଲୋକ ଜରିମାନାରୁ ବର୍ତ୍ତିବା ପାଇଁ ଗୋଟିଏ ନମ୍ବର ଲିଭାଇ ମଧ୍ୟ ଦେଉଛନ୍ତି, ନଚେତ୍ ନମ୍ବର ପ୍ଲେଟ୍କୁ ନଷ୍ଟ କରିଦେଉଛନ୍ତି। ଫଳରେ ଅନଲାଇନ୍ ଚାଲାଣ କଟା ହେବା ବେଳେ ଅସୁବିଧା ହେଉଛି। ଏପରିକି ଗାଡ଼ି ନମ୍ବର ବଦଳାଇ ଲୁଟେରାମାନେ ଦିନ ଦ୍ୱିପହରରେ ଲୁଟ୍ ମଧ୍ୟ କରୁଥିଲେ ହେଁ ପୋଲିସ ଟେର୍ ପାଉନି। ତେଣୁ ସମସ୍ତ ନୂଆ ଓ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ପରିବହନ ବିଭାଗ ଏବେ ନିଷ୍ପତ୍ତି ନେଇଛି। ଏନେଇ ଆସନ୍ତା 6 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯୁକ୍ତ 2 ପରୀକ୍ଷା, ଆସନ୍ତା 14ରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ। ତେବେ ଯୁକ୍ତ 2 ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଇବା ପାଇଁ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ମେ 18ରୁ 31 ପର୍ଯ୍ୟନ୍ତ ହେବାକୁ ଥିବା କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟଗୁଡ଼ିକର ପରୀକ୍ଷା ଲାଗି ଏହି ପର୍ଯ୍ୟାୟରେ ପ୍ରଶ୍ନପତ୍ର ପଠାଯିବ। କେଉଁଦିନ କେଉଁ ବିଷୟରେ କେତେ ପ୍ରଶ୍ନପତ୍ର ଆବଶ୍ୟକ ରହିଛି, ସେ ନେଇ କଲେଜ କର୍ତ୍ତୃପକ୍ଷଙ୍କଠାରୁ ତଥ୍ୟ ମଗାଯାଇଛି। ସମସ୍ତ ଟ୍ୟାଗ୍ଡ କଲେଜଗୁଡ଼ିକ 7 ତାରିଖ ସୁଦ୍ଧା ପ୍ରଶ୍ନପତ୍ରର ଆବଶ୍ୟକତା ସମ୍ପର୍କରେ ପରୀକ୍ଷା କେନ୍ଦ୍ର ବା ଉପକେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ଜଣାଇବେ। 8 ତାରିଖ ସୁଦ୍ଧା ଉପକେନ୍ଦ୍ରଗୁଡ଼ିକ ସେମାନଙ୍କ ପରୀକ୍ଷା କେନ୍ଦ୍ର ଅଧିକାରୀଙ୍କୁ ଏବଂ 10 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରଗୁଡ଼ିକ ଏନେଇ ପରୀକ୍ଷା ପରିଚାଳନା ହବ୍କୁ ଅବଗତ କରିବେ। ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ନେଲେ ପ୍ରତୀକ ସିଂ, ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ତେବେ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ନେଇଛନ୍ତି ଆଇପିଏସ୍ ପ୍ରତୀକ ସିଂ। ରାଜଧାନୀ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ବଜାୟ ରଖିବା ତାଙ୍କର ପ୍ରାଥମିକ ଲକ୍ଷ୍ୟ ରହିବ ବୋଲି ସେ କହିଛନ୍ତି।
ଏହାଛଡ଼ା ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିଚାଳନା, ଲୋକଙ୍କ ଅନୁକୂଳ ନୀତି ଏବଂ ଓଡ଼ିଶା ସରକାରଙ୍କ 5ଟି ନୀତିର କାର୍ଯ୍ୟକାରିତା ଉପରେ ଧ୍ୟାନ ଦେବେ, ଯାହାଦ୍ୱାରା ଲୋକମାନେ ପୋଲିସ ଷ୍ଟେସନକୁ ଆସିବେ, ଭଲ ଅଭିଜ୍ଞତା ପାଇବେ ବୋଲି ସେ ମଧ୍ୟ କହିଛନ୍ତି। ତେବେ ରାଜଧାନୀରେ ଦୈନିକ ବଢ଼ୁଥିବା ଅପରାଧ ପାଇଁ ତାଙ୍କ କାର୍ଯ୍ୟ ଯୋଜନା ବିଷୟରେ ପଚାରିବାରୁ ସେ କହିଥିଲେ, ମୁଁ ଏ ବିଷୟରେ ପ୍ରଥମେ ଅଧ୍ୟୟନ କରିବି ଏବଂ ବିଶ୍ଳେଷଣ କରିବା ପରେ ଅଧିକାରୀଙ୍କ ସହ ଆଲୋଚନା କରିବି ଏବଂ ସେହି ଅନୁଯାୟୀ ଯୋଜନା କରିବି। ଚାଷୀ ଅର୍ଥନୀତିର ମୁଖ୍ୟ ଆଧାର, କୃଷି ବିକାଶ ପାଇଁ 8ଟି ନୂଆ କାର୍ଯ୍ୟକ୍ରମ ଶୁଭାରମ୍ଭ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଅକ୍ଷୟ ତୃତୀୟା ଓ କୃଷକ ଦିବସ ଅବସରରେ ରାଜ୍ୟର କୃଷକମାନଙ୍କୁ କାଳିଆ ଯୋଜନାର ସହାୟତା ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ରାଜ୍ୟର ପ୍ରାୟ 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ପାଖାପାଖି 800 କୋଟି ଟଙ୍କା ସିଧାସଳଖ ପ୍ରଦାନ କରାଯାଇଛି। ଚାଷୀମାନଙ୍କୁ ଏହି ଟଙ୍କାକୁ ଚାଷ କାମରେ ଲଗାଇ କୃଷିରେ ଉନ୍ନତି ଆଣିବା ପାଇଁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗତକାଲିଠୁ କାଳିଆ ଯୋଜନା ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଧିକରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ମିଳୁଥିବା ବେଳେ ବହୁତ କମ୍ ଚାଷୀଙ୍କୁ 5000 ଟଙ୍କା ମିଳୁଛି। ଯଦି ଆପଣ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ଅପେକ୍ଷା କରନ୍ତୁ, କାହିଁକି ନା 40 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆଜି ବି ମଧ୍ୟ ବହୁ ଜଣ ଚାଷୀଙ୍କୁ ମିଳିବ ଆଉ ଏହି ସପ୍ତାହକ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ପାଖରେ କାଳିଆ ଯୋଜନା ଟଙ୍କା ପହଞ୍ଚି ସାରିଥିବ। ମହଙ୍ଗା ହେଲା ବିମାନ ଯାତ୍ରା, 25% ଯାଏଁ ବଢ଼ିଲା ଭଡ଼ା। ତେବେ 2 ମାସରୁ ଅଧିକ ସମୟ ହେବ ଜାରି ରହିଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ସାରା ବିଶ୍ୱକୁ ଗ୍ରାସ କରିବାରେ ଲାଗିଛି। ଏବେ ଏହାର ପ୍ରଭାବ ଦେଶର ବିମାନ ଯାତ୍ରା ଉପରେ ପଡ଼ିଛି ଆଉ ଫଳସ୍ୱରୂପ ମହଙ୍ଗା ହୋଇଛି ବିମାନ ଯାତ୍ରା। ବିମାନ ଭଡ଼ାରେ ଏକାଥରକେ 25% ବୃଦ୍ଧି ଘଟିଛି। ଟ୍ରାଭେଲ୍ ଏଜେଣ୍ଟଙ୍କ ମତାମତ ଅନୁଯାୟୀ ଦେଶର ଏକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଘରୋଇ କ୍ଷେତ୍ରରେ ଉଡ଼ାଣ ଲାଗି ଏବେ ବିମାନ ଭଡ଼ାରେ 20ରୁ 25% ବୃଦ୍ଧି ହୋଇଛି। ଯଦିବା କୋଭିଡ ପରେ ଘରୋଇ ବିମାନ ଉଡ଼ାଣ ଏବେ ସ୍ୱାଭାବିକ ହୋଇଯାଇଛି, ତେବେ ବର୍ଦ୍ଧିତ ଭଡ଼ା ଯାତ୍ରୀଙ୍କ ପକେଟକୁ ବିଳି ବାଧୁଛି ବୋଲି ଟ୍ରାଭେଲ୍ ଏଜେଣ୍ଟମାନେ କହିଛନ୍ତି। ପଶ୍ଚିମ ଓଡ଼ିଶାରେ ତାତିରୁ ମିଳୁନି ତ୍ରାହି, ପୁଣି ବୌଦ୍ଧ ଉତ୍ତପ୍ତ ସହର। ତେବେ ବଢ଼ୁଛି ତାତି, ସିଝୁଛନ୍ତି ରାଜ୍ୟବାସୀ, ମିଳୁନି ତାତିରୁ ତ୍ରାହି। ଡହ ଡହ ଖରାରେ ଶରୀର ପୋଡ଼ିଯାଉଛି। ଆଉ ଏଥିସହ ଝାଞ୍ଜିମାଡ଼ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ପୂର୍ବାହ୍ନ 9ଟାରୁ ଘରୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ୁଛି। ଗ୍ରୀଷ୍ମର ଦାଉରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। କାଳବୈଶାଖୀ ଯୋଗୁଁ ଉପକୂଳବାସୀ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଥିବା ବେଳେ ପଶ୍ଚିମ ଓଡ଼ିଶାବାସୀଙ୍କୁ ତାତିରୁ ନିସ୍ତାର ନାହିଁ। ଗତ ମାସେ ହେଲା ତାତିରେ କଲବଲ ହେଉଛନ୍ତି ପଶ୍ଚିମ ଓଡ଼ିଶା ବାସିନ୍ଦା। ପ୍ରତିଦିନ ପଶ୍ଚିମ ଓଡ଼ିଶାର କୌଣସି ସହରରେ ପାରଦ ସର୍ବାଧିକ ରହୁଥିବାର ରେକର୍ଡ କରାଯାଉଛି। ତେବେ ଗତକାଲି ମଧ୍ୟ ବୌଦ୍ଧରେ ତାପମାତ୍ରା ସର୍ବାଧିକ ଥିବାବେଳେ ପାରଦ ମଧ୍ୟ ଉପରେ ରହିଛି। ବୌଦ୍ଧରେ ଗତକାଲି 44.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ତା ତଳକୁ ସୋନପୁର 41.7 ଡିଗ୍ରୀ, ଯାଜପୁର 41 ଡିଗ୍ରୀ ଓ ଝାରସୁଗୁଡ଼ା 40.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ମହିଳା ଉଦ୍ୟୋଗୀଙ୍କ ସହାୟତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ତେବେ ଚଳିତ ଶତାବ୍ଦୀ ହେବ ମହିଳାମାନଙ୍କ ଶତାବ୍ଦୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ସ୍ଥାନୀୟ ଜନତା ମଇଦାନଠାରେ ଆରମ୍ଭ ହୋଇଥିବା ଭାରତର ପ୍ରଥମ ମହିଳା ବିଜନେସ୍ ମେଳାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରି ସେ କହିଛନ୍ତି ଯେ ଓଡ଼ିଶାରେ ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ହେଉଛି ମହିଳା ସଶକ୍ତିକରଣର ଏକ ପ୍ରତୀକ। ଏହା ଜରିଆରେ ଗ୍ରାମୀଣ ଓଡ଼ିଶାରେ ମହିଳାମାନଙ୍କ ମଧ୍ୟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିପାରିଛି। ଓଡ଼ିଶାରେ ଦେଶର ପ୍ରଥମ ମହିଳା ବିଜନେସ୍ ମେଳା ଆୟୋଜନ କରିଥିବାରୁ ସେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ଆଇସିସିର ମହିଳା ଉଦ୍ୟୋଗୀ ପରିଷଦକୁ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟରେ କୋଭିଡ-19 ସଂକ୍ରମଣ ରୋକିବା ଦିଗରେ ତ୍ୱରିତ ପଦକ୍ଷେପ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଜାତୀୟ ରାଜଧାନୀ ନୂଆଦିଲ୍ଲୀ ଓ ଏହାର ପଡ଼ୋଶୀ ରାଜ୍ୟଗୁଡ଼ିକରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟରେ କରୋନା ସଂକ୍ରମଣ ରୋକିବା ଦିଗରେ ତ୍ୱରିତ ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରୁ ପ୍ରତିଦିନ ଓଡ଼ିଶାକୁ ଆକାଶମାର୍ଗ ଓ ରେଳପଥରେ ହଜାର ହଜାର ଯାତ୍ରୀମାନେ ଫେରୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ମନ୍ତ୍ରୀ ଶ୍ରୀ ଦାସ ପୂର୍ବରୁ ପ୍ରସ୍ତୁତି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଏକକ ପ୍ରବେଶିକା ପରୀକ୍ଷା। ତେବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ସର୍ବଭାରତୀୟ ସ୍ତରରେ ହେବ ଏକକ ପ୍ରବେଶିକା ପରୀକ୍ଷା। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଚଳିତ ବର୍ଷ ସାମିଲ ହୋଇଛି। ଗୋଟିଏ ଦେଶ ଏକ ପରୀକ୍ଷା ଅନୁସାରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍ନାତକୋତ୍ତର ଆଡମିସନ ପାଇଁ କମନ୍ ୟୁନିଭର୍ସିଟି ପ୍ରବେଶିକା ପରୀକ୍ଷାରେ ଯୋଗ ଦେବାକୁ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏତଦ୍ ବ୍ୟତୀତ ଯେଉଁ ମହାବିଦ୍ୟାଳୟ ଏହି ପରୀକ୍ଷାରେ ସାମିଲ ହେବାକୁ ଚାହିଁବେ, ଯୋଗ ମଧ୍ୟ ଦେଇପାରିବେ। ଏହି ପରୀକ୍ଷା ଦାୟିତ୍ୱ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିକୁ ଦିଆଯାଇଛି। ଅନଲାଇନ୍ ଗେମ୍ ଖେଳିଲେ ଦେବାକୁ ହେବ ଟ୍ୟାକ୍ସ, ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର। ତେବେ ଅନଲାଇନ୍ ଗେମ୍ ଉପରେ 28% ବଢ଼ିବ ଜିଏସ୍ଟି। ମନ୍ତ୍ରୀମାନଙ୍କ ମଧ୍ୟରେ ଏନେଇ ଏକ ବୈଠକରେ ଆଲୋଚନା ହୋଇଛି। ଅନଲାଇନ୍ ଗେମ୍, କାସିନୋ ଏବଂ ହର୍ସ ରେସିଂ ବା ଘୋଡ଼ା ଦୌଡ଼ ଉପରେ ବଢ଼ିବ ଜିଏସ୍ଟିର ଦର।
ତେବେ ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସରକାରଙ୍କ ତରଫରୁ ଏନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ତାଲିବାନରେ ହାହାକାର, ଆର୍ଥିକ ସଙ୍କଟ ଯୋଗୁଁ ଦେଖାଗଲାଣି ଦୁର୍ଭିକ୍ଷ ସ୍ଥିତି, ଆଇନ ଲାଗୁ କରିବାରେ ବିଫଳ ସରକାର। ତେବେ ଆଫଗାନିସ୍ତାନକୁ କବ୍ଜା କରିବାରେ ତାଲିବାନକୁ ପୂରିସାରିଛି 8 ମାସରୁ ଅଧିକ ସମୟ। ତଥାପି ନିଜ ଶାସନରେ ସ୍ଥିରତା ଆଣିବାରେ ବିଫଳ ହୋଇଛି ଆଫଗାନିସ୍ତାନ। ବୈଦେଶିକ ବିଶେଷଜ୍ଞମାନଙ୍କ କହିବା କଥା ହେଲା, ଏବେ ବି ଆଫଗାନିସ୍ତାନରେ ରାଜନୈତିକ ଓ ଆର୍ଥିକ ସ୍ଥିତି ସଙ୍କଟାପନ୍ନ ରହିଛି। ଅଗଷ୍ଟରେ ତାଲିବାନ କବ୍ଜା କରିବା ବେଳେ ସ୍ଥିତି ଯେମିତି ଥିଲା, ଏବେ ବି ସେମିତି ରହିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦିଲ୍ଲୀ ସରକାର ନିର୍ମାଣ ଶ୍ରମିକଙ୍କ ପାଇଁ ଲାଗୁ କଲେ ମାଗଣା ବସ୍ ପାସ୍ ସେବା, 10 ଲକ୍ଷ ଶ୍ରମିକ ହେବେ ଉପକୃତ। ତେବେ ରାଜଧାନୀ ଦିଲ୍ଲୀରେ ନିର୍ମାଣ ଶ୍ରମିକମାନଙ୍କୁ ମାଗଣା ବସ୍ ପାସ୍ ମିଳିବ। ଏଭଳି ସୁବିଧା ଯୋଗାଇ ଦେବାକୁ ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାର ନିଷ୍ପତ୍ତି ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗତକାଲି ଏହି ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଦିଲ୍ଲୀରେ 10 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ଗତ ଏକ ବର୍ଷ ମଧ୍ୟରେ କେଜରିୱାଲ ସରକାର 10 ଲକ୍ଷ ପଞ୍ଜୀକୃତ ଶ୍ରମିକଙ୍କୁ 600 କୋଟି ଟଙ୍କା ଦେଇଛନ୍ତି। ଏହି ରାଶି ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ଦେଶରେ ଶ୍ରମିକମାନଙ୍କ ମଧ୍ୟରେ ବଣ୍ଟାଯାଇଥିବା ଏକ ସର୍ବାଧିକ ପରିମାଣ। ରୁଷ ଓ ୟୁକ୍ରେନ୍ ଯୁଦ୍ଧ ପାଇଁ ବିଶ୍ୱରେ ଅନାହାର ପରିସ୍ଥିତି, ବିଶ୍ୱ ସ୍ତରରେ ଖାଦ୍ୟ ସୁରକ୍ଷା ପାଇଁ ଜାତିସଂଘରେ ବୈଠକ କରିବେ ବ୍ଲିଙ୍କନ। ତେବେ ଆମେରିକୀୟ ବୈଦେଶିକ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କନ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପରେ ବୈଶ୍ୱିକ ଖାଦ୍ୟ ସୁରକ୍ଷା ପାଇଁ ଜାତିସଂଘରେ ଏକ ମନ୍ତ୍ରିସ୍ତରୀୟ ବୈଠକ କରିବେ। ଆମେରିକାର ସ୍ଥାୟୀ ପ୍ରତିନିଧି ଲିଣ୍ଡା ଥମସ୍ ଗ୍ରୀନଫିଲ୍ଡଙ୍କ ଅନୁସାରେ ଏହି ଯୁଦ୍ଧ ଅନେକ ବିକାଶଶୀଳ ଦେଶକୁ ପଛକୁ ଠେଲି ଦେଉଛି। ସୂଚନା ଅନୁସାରେ ବୈଠକ 18 ମେ ସନ୍ଧ୍ୟାରେ ହେବ। ଯୁଦ୍ଧ ଯୋଗୁଁ ଉତ୍ପନ୍ନ ହେଉଥିବା ଖାଦ୍ୟ ସଙ୍କଟର ମୁକାବିଲା ପାଇଁ ଚେଷ୍ଟା ଜାରି ରଖିଛି ଏବେ ଆମେରିକା। ଆଫ୍ରିକା ମାମଲାରେ ଜଣେ ପୂର୍ବତନ ସହାୟକ ବୈଦେଶିକ ମନ୍ତ୍ରୀ ଥମସ୍ ଗ୍ରୀନଫିଲ୍ଡ କହିଛନ୍ତି କି ମୁଁ ଅନାହାରକୁ ଅତି ନିକଟରୁ ଦେଖିଛି। ସେ କହିଛନ୍ତି କି ବୈଠକରେ ଦେଶ ବିଦେଶରୁ ଅନେକ ମନ୍ତ୍ରୀ ଏଥିରେ ମଧ୍ୟ ସାମିଲ ହେବେ। ଏଥିରେ ତତ୍କାଳ ମାନବୀୟ ଆବଶ୍ୟକତା ଉପରେ ସମୀକ୍ଷା ହେବ ଏବଂ ଭବିଷ୍ୟତରେ ଏହାର ସୁଧାର ପାଇଁ ପଦକ୍ଷେପ ମଧ୍ୟ ଉଠାଯିବ। ସୁଧ ହାର ବଢ଼ାଇଲା ଆରବିଆଇ, ମହଙ୍ଗା ହେବ କାର୍ ଓ ଘର କିସ୍ତି। ତେବେ ଦୀର୍ଘ ବ୍ୟବଧାନ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବୁଧବାର ରେପୋ ରେଟ୍ ବୃଦ୍ଧି କରିଛନ୍ତି। ଗୋଟିଏ ଝଟକାରେ ରେପୋ ରେଟ୍ 0.40% ବୃଦ୍ଧି ପାଇ 4.40% ହୋଇଛି। ଆଉ ଏଥିସହ ମହଙ୍ଗା ହୋଇଛି ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତି ପରେ ଏବେ ମହଙ୍ଗା ହେବାକୁ ଯାଉଛି ମାସିକ କିସ୍ତି ବା ଇଏମ୍ଆଇ। ଦିନକୁ ଦିନ ଦରଦାମ ବଢ଼ୁଥିବା ବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ବ୍ୟାଙ୍କର ମୁଦ୍ରାନୀତି ସମିତିର ବୈଠକରେ ଅର୍ଥନୀତିର ସ୍ଥିତି ନେଇ ଆଲୋଚନା ହୋଇଥିଲା। ଆଉ ଏହି ବୈଠକରେ ଏମ୍ପିସି ସଦସ୍ୟ ରେପୋ ରେଟ୍ ବୃଦ୍ଧି ଲାଗି ନିଷ୍ପତ୍ତି ନେଇଥିବାର କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଲେମ୍ବୁ ପରେ ଟମାଟୋ ଚଡ଼କ, କିଲୋ ପିଛା 60ରୁ 80 ଟଙ୍କା। ତେବେ ଲେମ୍ବୁ ପରେ ଏବେ ଗ୍ରାହକଙ୍କର ବଢ଼ିଲା ଚିନ୍ତା ଟମାଟୋକୁ ନେଇ। ରାଜ୍ୟବାସୀ ହଟହଟା, ହଠାତ୍ ଆକାଶଛୁଆଁ ହେଲା ଟମାଟୋର ଦର। ଗତ 3-4 ଦିନ ତଳେ ଟମାଟୋ କିଲୋ ପିଛା 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଦର ଆସି 60ରୁ 80 ଟଙ୍କାରେ ପହଞ୍ଚିଛି। ସପ୍ତାହକ ମଧ୍ୟରେ ଟମାଟୋ ମୂଲ୍ୟ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। ଆଉ ଟମାଟୋର ଦର ବଢ଼ିବା ଏବେ ଖାଉଟିଙ୍କୁ ବେଶ୍ ବାଧୁଛି। ଟମାଟୋ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଚଳିତ ବର୍ଷ ଭଲ ଫସଲ ହୋଇନଥିବାରୁ ଆମ ରାଜ୍ୟରେ ଅମଳ କମ୍ ରହିଛି। ସପ୍ତାହକ ଭିତରେ ବାହାର ରାଜ୍ୟରୁ ଟମାଟୋ ଆସିଲେ ଦର ନିୟନ୍ତ୍ରଣକୁ ଆସିବାର ସମ୍ଭାବନା ରହିଛି। ମାଗଣା ଯୁଗ ସରିଲା, ଏଣିକି ଟ୍ୱିଟର ୟୁଜରଙ୍କୁ ଦେବାକୁ ପଡ଼ିବ ଅର୍ଥ, ଏଲନ୍ ମସ୍କଙ୍କ ବଡ଼ ଘୋଷଣା। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ କିଣିବା ପରେ ବିଶ୍ୱର ନମ୍ବର 1 ଧନୀ ବ୍ୟକ୍ତି ଏଲନ୍ ମସ୍କ ଏବେ ଚର୍ଚ୍ଚାରେ ରହିଛନ୍ତି। ତେବେ ଆଗାମୀ ଦିନରେ ଟ୍ୱିଟର ବ୍ୟବହାରକାରୀଙ୍କୁ ଅର୍ଥ ପଇଠ କରିବାକୁ ପଡ଼ିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଟ୍ୱିଟର ବ୍ୟବହାର କରିବା ସମ୍ପୂର୍ଣ୍ଣ ମାଗଣା ହୋଇଥିବା ବେଳେ ଆଗକୁ ଏଥିପାଇଁ କିଛି ଅର୍ଥ ପେଡ୍ କରିବାକୁ ପଡ଼ିବ। ଏନେଇ ଏଲନ୍ ସ୍ପଷ୍ଟ ଭାବରେ କହିଛନ୍ତି ଯେ କାଜୁଆଲ ବ୍ୟବହାରକାରୀଙ୍କ ପାଇଁ ଟ୍ୱିଟର ସର୍ବଦା ଫ୍ରି ରହିବ, ମାତ୍ର କମର୍ସିଆଲ ଓ ସରକାରୀ ୟୁଜରଙ୍କ ପାଇଁ କିଛି ଅର୍ଥ ପଇଠ କରିବାକୁ ପଡ଼ିବ। ଟ୍ୱିଟରକୁ କିଣିବା ପରେ ଏହାର ବିସ୍ତାର ସହ ୟୁଜରଙ୍କ ପାଇଁ କିଛି ନୂଆ ନିୟମ ଅଣାଯିବ ବୋଲି ଏଲନ୍ ନିକଟରେ ନ୍ୟୁୟର୍କରେ କହିଥିଲେ। ଆଉ ଏଥିସହିତ ଆମେରିକାର ଏକ ବଡ଼ ଅଂଶଧନ ଟ୍ୱିଟରରେ ରହୁ ବୋଲି ମଧ୍ୟ ସେ କହିଥିଲେ। ଟି-20 ରାଙ୍କିଙ୍ଗରେ ଭାରତର ଦବଦବା, ବହୁ ପଛରେ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ। ତେବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ବୁଧବାର ସଦ୍ୟତମ ଟି-20 ମାନ୍ୟତା ଜାରି କରିଛି। ମାନ୍ୟତାରେ ଭାରତୀୟ ଦଳର ଦବଦବା ଦେଖିବାକୁ ମିଳିଛି। ଭାରତ ଶୀର୍ଷରେ ଥିବାବେଳେ ବାର୍ଷିକ ରାଙ୍କିଙ୍ଗରେ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତୀୟ ଦଳର ଟି-20 ସିରିଜରେ ପ୍ରଦର୍ଶନ ଦମଦାର ରହିଛି, କିନ୍ତୁ ଗତବର୍ଷ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଫଳରେ ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇଥିଲା। ତେବେ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଏବେ ତାଲିକାରେ ବହୁ ପଛରେ ରହିଛି। ଶହୀଦଙ୍କ ପରିବାରକୁ 10 ଲକ୍ଷ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ।
ତେବେ ଯୁଦ୍ଧ କିମ୍ବା ଉଗ୍ରବାଦର ମୁକାବିଲା କରିବା ସମୟରେ ବୀରଗତି ପ୍ରାପ୍ତ ହେଉଥିବା ଓଡ଼ିଆ ଯବାନମାନଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ ସହାୟତା ରାଶି ପରିମାଣକୁ 5 ଲକ୍ଷ ଟଙ୍କାରୁ ଏବେ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶହୀଦମାନଙ୍କ ସମ୍ପର୍କୀୟଙ୍କ ପାଇଁ ସରକାରୀ ଆର୍ଥିକ ସହାୟତାର ପରିମାଣକୁ 5 ଲକ୍ଷରୁ ଏବେ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ପ୍ରକାଶିତ ଏକ ବାର୍ତ୍ତାରେ ଏହି ସୂଚନା ଦିଆଯାଇଛି। ରିଦ୍ଧିମାନ ଶାହାଙ୍କୁ ଧମକ ଦେବା ପଡ଼ିଲା ମହଙ୍ଗା। ସାମ୍ବାଦିକଙ୍କ ଉପରେ 2 ବର୍ଷ ପାଇଁ ବ୍ୟାନ୍ ଲଗାଇଲା ବିସିସିଆଇ। ତେବେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହାଙ୍କୁ ଧମକ ଦେଇ ଫସିଗଲେ ସାମ୍ବାଦିକ। ବିସିସିଆଇ ଏହି ସାମ୍ବାଦିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ 2 ବର୍ଷ ପାଇଁ ତାଙ୍କୁ ବ୍ୟାନ୍ ଅର୍ଡର ଦେଇଥିବାର ଜଣାପଡ଼ିଛି। ବିସିସିଆଇର ରାଜୀବ ଶୁକ୍ଳା, ଅରୁଣ ସିଂ ଏବଂ ପ୍ରଭତେଜ ଭାଟିଆଙ୍କ ନେଇ ଗଠନ ହୋଇଥିବା ବୈଠକରେ ରିଦ୍ଧିମାନଙ୍କ ମାମଲାର ଯାଞ୍ଚ କରାଯାଇଥିଲା। ଏଥିରେ ସାମ୍ବାଦିକ ବୋରିଆ ମଜୁମଦାରୀ ଦୋଷୀ ବୋଲି ସାବ୍ୟସ୍ତ ହୋଇଛନ୍ତି। ଏହାପରେ ତାଙ୍କ ଉପରେ ଏବେ 2 ବର୍ଷ ପାଇଁ ବ୍ୟାନ୍ ଆଦେଶ ଜାରି ହୋଇଛି। କୋହିନୂର ବାସୁମତୀ ରାଇସ୍କୁ କିଣିଲା ଆଦାନୀ ୱିଲମାର। ତେବେ ଫର୍ଚ୍ୟୁନ୍ ବ୍ରାଣ୍ଡରେ ବଜାରରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଆଦାନୀ ୱିଲମାର ସୁଇଜରଲ୍ୟାଣ୍ଡର ମ୍ୟାକର୍ମିକ୍ କମ୍ପାନୀଠାରୁ କୋହିନୂର ବ୍ରାଣ୍ଡର ବାସୁମତୀ ଚାଉଳକୁ କିଣିଛି। ତେବେ ଏହି ପ୍ରସିଦ୍ଧ ବ୍ରାଣ୍ଡକୁ ଆଦାନୀ ୱିଲମାର୍କ କେତେ ଟଙ୍କାରେ କିଣିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଅଧିଗ୍ରହଣ ଫଳରେ ଭାରତରେ କୋହିନୂର ବ୍ରାଣ୍ଡର ବାସୁମତୀ ଚାଉଳ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ବିକ୍ରି କରିବାର ସ୍ୱତନ୍ତ୍ର ଅଧିକାର ହାସଲ କରିଛି। ଉକ୍ତ ଅଧିଗ୍ରହଣ ଫଳରେ ଆଦାନୀ ୱିଲମାର ଏହାର ଗ୍ରାହକଙ୍କ ନିକଟରେ ଆହୁରି ଅଧିକ ପ୍ରିମିୟମ ଶ୍ରେଣୀର ଉତ୍ପାଦ ପହଞ୍ଚାଇ ପାରିବ। ଭାରତୀୟ ମେଡିକାଲ ଛାତ୍ରଛାତ୍ରୀଙ୍କୁ ଚେତାଇ ଦେଲା ନ୍ୟାସନାଲ ମେଡିକାଲ କମିଶନ, ଯାଅ ନାହିଁ ପାକିସ୍ତାନ। ତେବେ ଭାରତୀୟ ମେଡିକାଲ ଛାତ୍ରଛାତ୍ରୀମାନଙ୍କ ପାଇଁ ନ୍ୟାସନାଲ ମେଡିକାଲ କମିଶନ ଓ ଡେଣ୍ଟାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛି। ଏଥିରେ କୁହାଯାଇଛି ଯେ ଅଧ୍ୟୟନ ପାଇଁ ପାକିସ୍ତାନ ଯାଆନ୍ତୁ ନାହିଁ। ଯଦି ପାକିସ୍ତାନରେ ଯାଇ ମେଡିକାଲ ପାଠ୍ୟକ୍ରମ ପଢ଼ିବେ, ତେବେ ଆପଣ ଭାରତରେ ଚାକିରି କିମ୍ବା ଉଚ୍ଚଶିକ୍ଷା ପାଇଁ ଯୋଗ୍ୟ ହେବେ ନାହିଁ। ଏହା ପୂର୍ବରୁ ୟୁଜିସି ଏବଂ ଏଆଇସିଟିଇ ମଧ୍ୟ ଭାରତୀୟ ଛାତ୍ରମାନଙ୍କୁ ପାକିସ୍ତାନରେ ନ ପଢ଼ିବାକୁ ପରାମର୍ଶ ଦେଇ ନୋଟିସ୍ ଜାରି କରିଥିଲେ। ରୁଷଠାରୁ ଆହୁରି ଶସ୍ତାରେ ତେଲ କିଣିବାକୁ ଚାହୁଁଛି ଭାରତ। ତେବେ ରୁଷଠାରୁ ତେଲ କିଣୁଥିବାରୁ ଭାରତକୁ ଆମେରିକା ଓ ୟୁରୋପୀୟ ଦେଶମାନେ ସମାଲୋଚନା କରୁଥିଲେ ବି ଭାରତ ତାହାର ଭ୍ରୂକ୍ଷେପ କରୁନାହିଁ। କାରଣ ରୁଷ ରିହାତି ଦରରେ ତେଲ ବିକୁଥିବାରୁ ସେହି ଆମେରିକା ଓ ୟୁରୋପୀୟ ଦେଶମାନେ ରୁଷଠାରୁ ପ୍ରଚୁର ପରିମାଣରେ ତେଲ କିଣୁଛନ୍ତି। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା ଏବେ $108 ଥିବାବେଳେ ଭାରତକୁ ରୁଷ ବ୍ୟାରେଲ ପିଛା 70 ଡଲାରରେ ତେଲ ଯୋଗାଉଛି। କିନ୍ତୁ ରୁଷ ଉପରେ ଏବେ ପ୍ରବଳ ଅନ୍ତର୍ଜାତୀୟ ଚାପ ଥିବାରୁ ଭାରତ ରୁଷଠାରୁ ଆହୁରି ଶସ୍ତାରେ ତେଲ କିଣିବାକୁ ଏବେ ଉଦ୍ୟମ କରୁଛି। ତେଲ ଉପରେ ଆହୁରି ରିହାତି ଦେବାକୁ ଭାରତ ରୁଷ ନିକଟରେ ମଧ୍ୟ ଦାବି କରିଛି। ଆଉ ଏନେଇ ଦୁଇ ଦେଶ ମଧ୍ୟରେ ଏକ ଉଚ୍ଚସ୍ତରୀୟ କଥାବାର୍ତ୍ତା ମଧ୍ୟ ଚାଲିଛି। କାନ୍ସ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଥମ ସମ୍ମାନିତ ରାଷ୍ଟ୍ର ଭାବେ ଅଂଶଗ୍ରହଣ କରିବ ଭାରତ। ତେବେ ଫ୍ରାନ୍ସରେ ଅନୁଷ୍ଠିତ ହେବାକୁ ଥିବା କାନ୍ସ ଚଳଚ୍ଚିତ୍ର ମହୋତ୍ସବ ଉପଲକ୍ଷେ ଆୟୋଜିତ ହେବାକୁ ଥିବା ମାର୍ସେ ଡୁ ଚଳଚ୍ଚିତ୍ର ମହୋତ୍ସବରେ ଭାରତ ବିଧିବଦ୍ଧ ଭାବେ ପ୍ରଥମ ସମ୍ମାନିତ ରାଷ୍ଟ୍ର ଭାବେ ଅଂଶଗ୍ରହଣ କରିବ। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଗତକାଲି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଭାରତର ଅଂଶଗ୍ରହଣ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ଶ୍ରୀ ଠାକୁର କହିଛନ୍ତି ଯେ ମାର୍ସେ ଡୁ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଥମ ଥର ପାଇଁ ଏକ ରାଷ୍ଟ୍ରକୁ ବିଧିବଦ୍ଧ ଭାବରେ ସମ୍ମାନିତ କରାଯିବାର ପରମ୍ପରା ଆରମ୍ଭ ହୋଇଛି।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ। ଆଉ ତା ସାଙ୍ଗରେ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।